ଆଦି ସକଳ ତୀର୍ଥ ଅତ୍ର ମଦ ଘଟ ମଧ୍ୟେ।
ତ ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟା କିଛି ଅଲଗା ହେବା ପାଇଁ ଯାଉଛି। ତ ଆଜି ଆମେ ଆସି ପହଞ୍ଚିଯାଇଛୁ ଆମ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ମାଣିତ୍ରୀର କଖାରୁଆ ବୈଦ୍ୟନାଥ ମହାଦେବ ମନ୍ଦିର ପାଖରେ ଗୋଟେ ଗାଁ ଅଛି। ଗାଁର ନାମ ହେଉଛି ମାଣଗୋବିନ୍ଦପୁର। ତ ମାଣଗୋବିନ୍ଦପୁରରେ ରାଧାକୃଷ୍ଣଙ୍କର ଗୋଟେ ମନ୍ଦିରର ପ୍ରତିଷ୍ଠାର ଆଜି ବର୍ଷେ ପୂରଣ ହେଉଛି। ତ ବାର୍ଷିକ ଉତ୍ସବରେ 200 ପାଖାପାଖି ଲୋକମାନେ ସବୁ ଗାଁବାସୀମାନେ ଘଟ ବୋହୁଛନ୍ତି। ତ ଏ ମନ୍ଦିରକୁ ନେଇକି ବହୁତ ସାରା କାହାଣୀ ବି ଅଛି, ଦୁଃଖଦାୟକ କାହାଣୀ ବି ଅଛି। ତ ସେ ବିଷୟରେ ବି ଆମେ ଏବେ କଥା ହେବା। ଆମେ ବହୁତ ସମୟ ହେଲାଣି ଆସିକି ପହଞ୍ଚିଗଲୁଣି। ଏବେ ପଛଆଡ଼େ ଦେଖୁଛନ୍ତି, ସବୁ ଲୋକମାନେ ଘଟ ବି ନେଇସାରିଲେଣି, ଏବେ ଘଟ ବୋହିକି ଯିବେ। ତ ପ୍ରଥମରୁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତିକା କ'ଣ ରହିଛି ଏଠିକାର କାହାଣୀ, ଆଉ କେମିତିକା ଲୋକମାନେ ସବୁ ମନ୍ଦିର ପାଖରୁ ଘଟ ନେଇକି ଏଠିକୁ ଆସିଲେ, ତାପରେ ପୁଣି ଘଟ ଏଠି ପୂଜା କରିକି କେମିତିକା ମନ୍ଦିର ପାଖକୁ ଯିବେ। ତାପରେ କାଲିର ବି କିଛି ପ୍ରୋଗ୍ରାମ୍ ଅଛି, ସେଗୁଡ଼ା ବି ଆପଣମାନେ ଗୋଟେ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଏଠି ମନ୍ଦିର ପାଖରେ ନନା ସମସ୍ତଙ୍କୁ, ଯେତେ ଜଣ ବି ଅଛନ୍ତି ଏଠି ଘଟ ବୋହୁଛନ୍ତି, ଯେଉଁମାନେ ସାଙ୍ଗରେ ବି ଯାଉଛନ୍ତି, ସମସ୍ତଙ୍କୁ ନନାଙ୍କ ପାଖରୁ ଗାମୁଛା ନନା ଗୋଟେ ଗୋଟେ ଦେଉଛନ୍ତି ସମସ୍ତଙ୍କୁ। ତାପରେ ଏବେ ବାହାରିବେ। ତ ସମସ୍ତେ ଏଠି ଦେଖିପାରୁଥିବେ, ଲୋକମାନେ ସବୁ ଯାଉଛନ୍ତି ଘଟ ଆଣିବା ପାଇଁ। ଗାଁର ସାମ୍ନାରେ ଯେଉଁ ମା ଦୁର୍ଗାଙ୍କର ମନ୍ଦିରଟିଏ ଅଛି, ସେ ମନ୍ଦିର ସାଇଡ଼୍ ଦେଇକି ରାସ୍ତାଟା ଯାଇଛି। ଏବେ ଯିବେ ବୁଢ଼ାବଳଙ୍ଗ ନଦୀ ପାଖକୁ, ସେଇଠୁ ଘଟ ଆସିବ। ଏ ସିନ୍ ଖରାପ। ତବେ ମେନ୍ ରୋଡ଼ଟା କ୍ରସ୍ କରିକି ଗାଁରୁ ବାହାରକୁ ପଳେଇ ଆସିଲୁ। ଏବେ ଯେଉଁ ବୁଢ଼ାବଳଙ୍ଗ ନଦୀ ଅଛି, ସେ ନଦୀ କୂଳକୁ ଯାଉଛୁ ସବୁ। ଦେଖିପାରୁଥିବେ କେମିତିକା ପୁରା ବ୍ୟାଣ୍ଡ ବାଜା କରିକିରି ସମସ୍ତେ ନାଚି ନାଚି ଆସୁଛନ୍ତି ଘଟ ନେବା ପାଇଁ। ତ ଏଠି ନଦୀ ପାଖକୁ ସମସ୍ତେ ପହଞ୍ଚିଗଲେଣି। ଏ ଘାଟରୁ ପାଣି ନେଇକିରି ମନ୍ଦିର ପାଖକୁ ଯିବେ। ଏଠି ସମସ୍ତଙ୍କ ପାଇଁ ସରବତ ବି ଆସିଛି, ପୁଦିନାରେ କରାହେଇଛି ସରବତ।
ଏତେ ବାଟ ଆଇଲେ ଆଉ ସେଠି।
ଓಂ ଭୂର୍ଭୁବସ୍ୱ ନମଃ, ଗଙ୍ଗାୟ ନମଃ, ଓମ ମଙ୍ଗଦଶକଳାତ୍ମନେ ନମଃ, ବହ୍ନିମଣ୍ଡଳାୟ ନମଃ।
ତ ବର୍ତ୍ତମାନ ଆମ ପାଖରେ ମାଣଗୋବିନ୍ଦପୁରର ଗ୍ରାମବାସୀ ସମସ୍ତେ ଅଛନ୍ତି, କିଛି ଲୋକମାନେ। ତ ଆଜ୍ଞା ନମସ୍କାର।
ନମସ୍କାର।
ତ ଆଜି ଯେଉଁ ମନ୍ଦିର ପାଇଁ ଘଟ ସବୁ ନେଉଛନ୍ତି, ପୂଜା ହେଉଛି, ଏଇଟା କ'ଣ ହେଉଛି ଟିକେ କହିଥାନ୍ତେ ମନ୍ଦିର ବିଷୟରେ।
ଏଇଟା ହେଉଛି ଆମର ମାନଗୋବିନ୍ଦପୁର ରସିକରାୟ ମହାପ୍ରଭୁଙ୍କ ମନ୍ଦିର ବାର୍ଷିକ ଉତ୍ସବ। ଆର ବର୍ଷ ଏଇ ଦିନେ ଆମର ମନ୍ଦିର ପ୍ରତିଷ୍ଠା ହେଇଥିଲା, ଆଜି ତା ବାର୍ଷିକ ଉତ୍ସବ। ସେଇ ଉପଲକ୍ଷେ ଆଜି ଆମର ଭକ୍ତମାନେ ଘଟ ବୁଡ଼ିବା ପାଇଁ ଆସିଛନ୍ତି। 2 ଦିନ ଧରି ବାର୍ଷିକ ଉତ୍ସବ ପାଳନ ହେବ, ହୋମଯଜ୍ଞ ହେବ ଏବଂ ଅନ୍ନଛତ୍ର ବ୍ୟବସ୍ଥା ହେଇଛି। ହଜାର ହଜାର ଲୋକମାନଙ୍କ ପାଇଁ ଅନ୍ନଛତ୍ର ବ୍ୟବସ୍ଥା ମଧ୍ୟ ହେଇଛି କାଲି। ଏବଂ ଇଏ ଏକ ଭାବାବେଗର ବିଷୟ, କାରଣ ରସିକରାୟ ମହାପ୍ରଭୁକୁ ସମସ୍ତେ ଏଠି ଭକ୍ତି କରନ୍ତି। ଆମ ଅଞ୍ଚଳ ତରଫରୁ, ଆମ ଗ୍ରାମ ପଞ୍ଚାୟତ ସମସ୍ତେ ଭକ୍ତମାନେ ଆଜି ଶ୍ରଦ୍ଧାର ସହିତ ଆସିଛନ୍ତି ଘଟ ବୁଡ଼ିବା ପାଇଁ। ଇଏ ଏକ ନିଆରା ଦେଖୁଛନ୍ତି, ନଦୀରେ କେମିତି ବୁଢ଼ାବଳ ନଦୀ କଡ଼ରେ ଏଠି ଘଟ ମଧ୍ୟ ବୁଡ଼ୁଛନ୍ତି ଶ୍ରଦ୍ଧାଳୁମାନେ। ଖରାକୁ ଖାତିର ନ କରିକି ଏଠି ଭକ୍ତମାନେ ସମସ୍ତେ ଘଟ ବୁଡ଼ିବା ପାଇଁ ଆସିଛନ୍ତି।
ତ ଆଜି ଘଟ ନେଲା ପରେ କାଲିର କ'ଣ ପ୍ରୋଗ୍ରାମ୍ ଅଛି?
କାଲିର ପ୍ରୋଗ୍ରାମ ଅଛି, କାଲି ଆଜିଠୁ ହୋମଯଜ୍ଞ ହେବ, କାଲି ପୂର୍ଣ୍ଣାହୁତି ହେବ ଏବଂ ପୂର୍ଣ୍ଣାହୁତି ସହିତ ଆପଣମାନଙ୍କର ସମସ୍ତଙ୍କ ପାଇଁ ଅନ୍ନର ବ୍ୟବସ୍ଥା ଅଛି, ଅନ୍ନଛତ୍ର ବ୍ୟବସ୍ଥା ହେଇଛି। ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଏବଂ ସମସ୍ତ ଜନସାଧାରଣମାନଙ୍କ ପାଇଁ ଅନ୍ନଛତ୍ର ବ୍ୟବସ୍ଥା କରାହେଇଛି।
ଆଚ୍ଛା, ଆଉ ଗୋଟେ କଥା ରହୁଛି କି ଯେ ଏଇ ମନ୍ଦିରକୁ ନେଇ କିଛିଟା ଦୁଃଖଦାୟକ କଥା ବି ରହିଛି କାହାଣୀ, ତ ତା ବିଷୟରେ ଯଦି ଟିକେ କହିଥାନ୍ତେ।
ହଁ, ଏ ମନ୍ଦିର ଆକ୍ଚୁଆଲି ବହୁତ ପୁରୁଣା ମନ୍ଦିର। ରସିକରାୟ ମହାପ୍ରଭୁଙ୍କର ମନ୍ଦିର ବହୁତ ପୁରୁଣା ମନ୍ଦିର।
ଏଇ ନନା ଯିଏ ଅଛନ୍ତି, ଯେ ପୂଜକ ଅଛନ୍ତି ଚନ୍ଦ୍ରଶେଖର ପଣ୍ଡା ମହୋଦୟ, ତାଙ୍କ ପୁଅ ଦିନେ ସ୍ୱପ୍ନ ଦେଖିଲେ ମନ୍ଦିର ଏକ ଭଲ ମନ୍ଦିର କରିବେ ଏବଂ ସେ ସ୍ୱପ୍ନ ଦେଖିକି ଆରମ୍ଭ କରିବା ମାତ୍ରେ ତାଙ୍କର ଏମିତି ଦୈବ ଦୁର୍ଘଟଣାରେ ଆକ୍ସିଡେଣ୍ଟ ତାଙ୍କର ମୃତ୍ୟୁବରଣ ହେଇଥିଲା, ଯାହାକି ଅଞ୍ଚଳ ପାଇଁ ଏକ ଶୋକ ପରିବେଶ ମଧ୍ୟ ହେଇଥିଲା। ସମସ୍ତ ଶୋକାକୁଳ ଭିତରେ ନନା ଗୋଟିଏ କଥା କହିଥିଲେ, ମୋ ପୁଅର ସ୍ୱପ୍ନକୁ ମୁଁ ପୂରଣ କରିବି ଏବଂ ରସିକରାଇ ମହାପ୍ରଭୁଙ୍କର ମନ୍ଦିର ମୁଁ ନିର୍ମାଣ କରିବି। ଏବଂ ତାଙ୍କରି ଉଦ୍ୟୋଗ, ତାଙ୍କରି ପାଇଁ ଆଜି ରସିକରାଇ ମହାପ୍ରଭୁଙ୍କ ମନ୍ଦିର ବଢ଼ିଆ ସୁନ୍ଦର ଭାବରେ ଗୋଟେ ସୁନ୍ଦର ମନ୍ଦିର ହେଇପାରିଛି। ଏବଂ ଏଇଟା ଆମେ ସମସ୍ତ ଅଞ୍ଚଳବାସୀ ମଧ୍ୟ ସମସ୍ତେ ତାହାକୁ ସମର୍ଥନ କରନ୍ତି, ସମସ୍ତଙ୍କ ସହଯୋଗ ରୁହେ ଏବଂ ଏ ସୁନ୍ଦର ଭାବରେ ମନ୍ଦିର କାର୍ଯ୍ୟକ୍ରମ ମଧ୍ୟ ଚାଲେ।
ଆଚ୍ଛା, ଯେଉଁମାନେ ବି ଧରନ୍ତୁ ଭିଡ଼ିଓଟି ଦେଖୁଛନ୍ତି, ଆମର ଯେଉଁ ମନ୍ଦିରର ଲୋକେସନଟା ଆପଣ ଆଉ ଟିକେ ଭଲସେ କହିଥାନ୍ତେ, ଏଇଟା କେଉଁ ବ୍ଲକ ଆଉ କେଉଁ ରାସ୍ତା କେମିତିକା ରହୁଛି?
ଆଜ୍ଞା, ଆପଣ ସମସ୍ତଙ୍କୁ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ଆସନ୍ତୁ ରସିକରାଇ ମହାପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ। ବହୁତ ଆଜି ଓଡ଼ିଶାର କୋଣ ଅନୁକୋଣର ଭକ୍ତମାନେ ମଧ୍ୟ ଆସନ୍ତି, କାରଣ ଚନ୍ଦ୍ରଶେଖର ନନାଙ୍କର ପୂଜକ ହିସାବରେ ବହୁତ ଲୋକ ମଧ୍ୟ ତାଙ୍କୁ ପୂଜା କରିବା ପାଇଁ ଆସନ୍ତି। ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଇଥିରେ ବଡ଼ସାହି ବ୍ଲକ ସବୁଠାରୁ ବଡ଼ ବ୍ଲକ। ସେଇ ବ୍ଲକ ଭିତରେ ଆପଣମାନେ ଆସିବେ ମାନଗୋବିନ୍ଦପୁର ପଞ୍ଚାୟତ, ସେ ମାନଗୋବିନ୍ଦପୁର ପଞ୍ଚାୟତ ମାନଗୋବିନ୍ଦପୁର ଗାଁରେ ରସିକରାଇ ମହାପ୍ରଭୁଙ୍କ ମନ୍ଦିର ଅଛି, ଯାହାର ପୂଜକ ହେଉଛନ୍ତି ଚନ୍ଦ୍ରଶେଖର ପଣ୍ଡା ମହୋଦୟ, ଯିଏକି ପୂଜା କରନ୍ତି ଏବଂ ବହୁତ ଲୋକଙ୍କୁ ମଧ୍ୟ ଆୟୁର୍ବେଦିକ ଟ୍ରିଟମେଣ୍ଟ ଆରମ୍ଭ କରି ବହୁତ କିଛି ଲୋକ ମଧ୍ୟ ସେବା ସେଇଠି ପାଆନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ମାନଗୋବିନ୍ଦପୁର ପଞ୍ଚାୟତ PS ହିସାବରେ ଆପଣମାନେ ଆସନ୍ତୁ, ରସିକରାଇ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ ଏବଂ ଆସିଲେ ଜାଣିପାରିବେ ପ୍ରଭୁଙ୍କର ଆଶୀର୍ବାଦ କ'ଣ ଅଛି। ଆସନ୍ତୁ, ସମସ୍ତଙ୍କ ଦୁଃଖ ବିନାଶ କରିବା ପାଇଁ ରସିକରାଇ ମହାପ୍ରଭୁ ହାତ ଖୋଲେଇକି ଠିଆ ହେଇ ବସିଛନ୍ତି। ସମସ୍ତ ମନ୍ଦିରକୁ ଆସିବା ପାଇଁ ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ ଗ୍ରାମବାସୀଙ୍କ ତରଫରୁ। ଜୟ ବାବା ରସିକରାଇ ମହାପ୍ରଭୁ କି ଜୟ, ବାବା ରସିକରାଇ ମହାପ୍ରଭୁ କି ଜୟ, ବାବା ରସିକରାଇ ମହାପ୍ରଭୁ କି।
ପଡୁନି। ବନ୍ୟେନ ବିଭ୍ରଣାମହଂ ଶତଂ ଧମାନି ସପ୍ତ ଚ ଗଦ୍ୟତ ଗନ୍ଧତ ପୁରୋହନ୍ତି ପୁରୁଷ ପୁରୁଷସ୍ପରି ଏବାଣୁଦୁର୍ବେ ପ୍ରତନ୍ନୋ ସହସ୍ରେଣ ସକୃତିସ୍ୱାୟ ବାସ ଉପସରଣଂ ଦୁଦିବାସ। ସିନ୍ଦୁର ଘଟରେ ଲଗା ହେଇଛି। ବର୍ତ୍ତମାନ ସମସ୍ତଙ୍କୁ ଚାଉଳ ଦିଆହଉଛି। ଗୁଆ ପଇସା ଚାଉଳକୁ ହାତରେ ଧରନ୍ତୁ। ଓಂ ବିଷ୍ଣୁ ଗଙ୍ଗାଦି ସକଳ ତୀର୍ଥ ଅତ୍ର ମଦ ଘଟ ମଧ୍ୟେ ଅବତର ଗଙ୍ଗୈଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି ଭବ।
ତ ନମସ୍କାର, ଆଜି ହେଉଛି ଦ୍ୱିତୀୟ ଦିନ। ତ ଦ୍ୱିତୀୟ ଦିନ ଏବେ ଆମେ ଆସିକି ପହଞ୍ଚିଗଲୁଣି, 12ଟା ପାଖାପାଖି ହେଲାଣି।
ତ 12ଟା ବେଳୁ ଏଠି ସମସ୍ତେ ଦେଖିପାରୁଥିବେ, ପଛପଟେ ମନ୍ଦିର ପଛପଟେ ହିଁ ପ୍ରସାଦ ବଣ୍ଟନ ଚାଲିଛି, ସବୁ ଲୋକ ଖାଉଛନ୍ତି। କାଲି ଯେଉଁମାନେ ବି ଘଟ ନେଇକି ଆସିଥିଲେ, ସେମାନଙ୍କ ପାଇଁ ବି ଖାଇବା ବ୍ୟବସ୍ଥା କରାହେଇଥିଲା। ତାପରେ ଏଠି ବହୁତ ବଡ଼ ଆକାରରେ ମାନେ ଯେଉଁ ପୂଜା ହେଉଛି, ତା ସହିତ ଯଜ୍ଞ ବି ହେଉଛି। ସେପଟେ ବି ଆମେ ଯିବା। ଚାଲନ୍ତୁ ଆଗେ କେମିତିକା ଖାଦ୍ୟ ବଣ୍ଟନ କରାହେଉଛି ସେସବୁ ଦେଖି ଆସିବା। ତ ଦେଖନ୍ତୁ, ଖାଦ୍ୟ ସମସ୍ତେ ଖାଉଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ଆଜି ରସିକନାଥ ଆନନ୍ଦଙ୍କର ବାର୍ଷିକ ଉତ୍ସବର ପ୍ରସାଦ ସେବନ ହେଉଛି। 3000+ ଲୋକଙ୍କ ପାଇଁ ଖାଇବା ହେଇଛି। ଆପଣମାନେ ଆସି ପ୍ରସାଦ କରିପାରିବେ।
କ'ଣ କ'ଣ ଆଇଟମ୍ ହେଇଛି?
ଆମର ହେଇଛି କାନିକା ହେଇଛି, ଭାତ ହେଇଛି, ଆଉ ଘାଣ୍ଟ, ଖଟା, ଏଇପରି ସବୁ ହେଇଛି। ଆଉ ଆପଣମାନେ ଆସି ସେ ପ୍ରସାଦ ସେବନ କରିପାରିବେ। 3000+ ଲୋକଙ୍କର ଖାଇବା ହେଇଛି।
ଆଚ୍ଛା, ଆଉ ଗାଁ ସାଇଡ଼୍ ଅଲଗା ଗାଁ?
ହଁ, ଗାଁ ସାଇଡ଼ରୁ ସବୁଆଡ଼ୁ ଭକ୍ତମାନେ ଆସି ଖାଇପାରିବେ।
ତ ଗାଁର ମା ଭଉଣୀମାନେ ସବୁ ଖାଉଛନ୍ତି। ଆଜ୍ଞା, ପ୍ରସାଦ କେମିତି କ'ଣ ହେଇଛି?
ବହୁତ ବଢିଆ ହେଇଛି।
କାଲି ଆପଣମାନେ ତ ସବୁ ଘଟ ବୋଇଥିଲେ ବୋଧେ ନା?
ଆଜ୍ଞା।
ଆଚ୍ଛା, ତ ଦେଖିପାରୁଥିବେ ସବୁ ଆମ ଏଠିକା ଗାଁ ଓ ଗାଁ ଅଲଗା ସାଇଡ଼୍ ଗାଁରୁ ସବୁ ଆସିକି ଖାଇବା ବି ଚାଲିଛି। ଆଉ ଛୁଆ, କେମିତି ଲାଗୁଛି ଖାଇବା?
ମସ୍ତ ଲାଗୁଛି।
ଆଚ୍ଛା, ଗରମରେ ବଢ଼ିଆ ଲାଗୁଛି ତ? ତ ବଢ଼ିଆ କଥା ଯେ ସେପଟେ ଆଉ ଗୋଟେ କାଉଣ୍ଟର ରହିଛି, ଯେଉଁମାନେ ଡବଲ ନେଉଛନ୍ତି, ଆରାମସେ ପେଟ ପୂରେଇକି ଖାଉଛନ୍ତି। ତ ଦେଖିପାରୁଥିବେ, ଇଏ ରହୁଛି ମନ୍ଦିର। ଆଉ ଏଇ ମନ୍ଦିରକୁ ତିଆରି କରିବାର ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କର ମୂର୍ତ୍ତି ଦେଖିପାରୁଥିବେ। ଇଏ ଯେଉଁ ତାଙ୍କ ସମ୍ମାନରେ କରାହେଇଛି, ତାଙ୍କ ସ୍ମୃତିରେ କରାହେଇଛି। ମନ୍ଦିର ବାହାରେ ଏଠି ଦେଖିପାରୁଥିବେ। ମନ୍ଦିର ଭିତରକୁ ଯିବା ଆସନ୍ତୁ। ମାନେ ଗାଁରେ ବହୁତ ବଢ଼ିଆ ଆକାରରେ କରାହେଇଛି ମନ୍ଦିର। ଆପଣମାନେ ଆସନ୍ତୁ ବୁଲିବା ପାଇଁ, ଦର୍ଶନ କରିକି ଯିବେ। ଏଠି ମହାବୀର ଠାକୁର, ଗରୁଡ଼ ଦେବ ଅଛନ୍ତି।
ପଳେଇଲା ଏମିତି କହୁଛନ୍ତି, କହିଲେ ଆମେ ଗଲେ ଭିଡ଼ିଓ କ୍ୟାମେରା କରିବା, ପଳେଇକି ସିଏ ଝିଅ ଯାଇଛି, ଆମେ ଗଲେ ସେଠି ତ ନଉନାହାନ୍ତି।
ତ ଏଠି ସରବତର ବ୍ୟବସ୍ଥା ଆଜି ବି ହେଇଛି। ଆଉ ଏଠି ହେଉଛି ଯଜ୍ଞ। ତ ବୟସିଙ୍ଗା ପାଖରୁ ଯଦି ଆପଣମାନେ ଏପଟେ ମାଣତ୍ରୀ ପଟେ ଆସୁଛନ୍ତି, ଇଏ ରହିଛି ଛକ, ଆଡ଼ିଆ ସାହି ଛକ। ତ ଆଡ଼ିଆ ସାହି ଛକରୁ ଏଇ ରାସ୍ତାକୁ ଯିବା ପାଇଁ ପଡ଼ିବ। ତାହେଲେ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଇଏ ରହୁଛି ମାଣଗୋବିନ୍ଦପୁରର ମହାଦେବ ମନ୍ଦିର। ମହାଦେବ ମନ୍ଦିର ଟିକେ ଆଗକୁ ଗଲେ ମା ଦୁର୍ଗାଙ୍କର ମନ୍ଦିର ଅଛି, ଦେଖିପାରୁଥିବେ। ଇଏ ରହୁଛି ମା ଦୁର୍ଗାଙ୍କର ମନ୍ଦିର। ଏଇ ସାମ୍ନାରେ ଯେଉଁ ରାସ୍ତାଟା ଯାଇଛି, ଏ ରାସ୍ତାଟା ଗଲେ ମନ୍ଦିରକୁ ରାସ୍ତା। ଏଇ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଜୟ ଶ୍ରୀ ରସିକରାୟ।